ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଏଇଟା ଆମ ତ ରାଜାରାଣୀ ଏକ୍ସପ୍ରେସ୍। ଆମ ରାଉରକେଲା ତ ବ୍ଲଗ୍ଟା ଏଣ୍ଡ କରିଥିଲି ରାଉରକେଲା ଷ୍ଟେସନରୁ, ଏଇଠୁ ହିଁ ଷ୍ଟାର୍ଟ କରୁଛି। ଆଉ ଦେଖନ୍ତୁ, ରାଉରକେଲା ରାଜାରାଣୀ ଏକ୍ସପ୍ରେସ୍ ଲେଖା ଦେଖନ୍ତୁ, ରାଉରକେଲା ରାଜାରାଣୀ। ଆମ ସିଟ୍ଟା ଚାଲନ୍ତୁ, ମୁଁ ଦେଖାଉଛି। ଦେଖ, ଆମ ରାଉରକେଲା ଗୁଣପୁର ରାଜାରାଣୀ ଏକ୍ସପ୍ରେସରେ ଇଞ୍ଜିନ୍ କପଲିଂ ହେବ। ଆଉ ଏଇଟା ଭିଡ଼ିଓ କରାହେଉଛି, ଦେଖନ୍ତୁ। ଆଉ ସେପଟେ ଗୋଟେ ଟ୍ରେନ୍ କ୍ରସ୍ କରୁଛି। ଆଉ ଇଏ କପଲିଂ କରିବେ। ବର୍ତ୍ତମାନ ଆମର ଜଏଣ୍ଟ ହେଇଯାଇଛି। ଆଉ ଏଇନା ସିଏ ଆସିକି କନେକ୍ସନ୍ ଦେବେ। ଆଉ ଏଇଟା ହେଉଛି ଇଞ୍ଜିନ୍ ଭିତର ଦୃଶ୍ୟ। ଆଉ ଟ୍ରେନ୍ ଖାଲି ହର୍ନ ସାଇଜ୍ଟା ଦେଖନ୍ତୁ, ହେଭି ହର୍ନ। ତାପରେ ଏଇ ହର୍ନ ଆମର ଗୋଟେ ଭ୍ୟାନ୍ରେ ଲଗେଇଦେବି। ବର୍ତ୍ତମାନ ସେନା ଭିତରେ ପଶିଲେ।
रिलीज हुआ तो फिर आ गया।
ନେଇକି ତମେ ଚଲେଇକି ଯିବ ନା କିଛି? ବର୍ତ୍ତମାନ ଏଇ ଭାଇ ନେଇକି ଗଲେ ଖାଲି ସେଟିଂ କରିବେ। ଆଉ ଆସିବେ ପାଇଲଟ୍ ଆସିବେ ଚଲେଇବା ପାଇଁ। ଆଉ ଏଇଠି ଆଉ ଏଇଟା ହେଉଛି ତା ଲକ୍ଟା, ଦେଖନ୍ତୁ। ଏଇଟା ଆମର ୱେବ୍ 7। ବର୍ତ୍ତମାନ ହେଇଗଲା, ଫିଟିଂ ସରିଲା, ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ଏଇନା ସିଟ୍ ପାଇଯାଇଛୁ, ଦେଖନ୍ତୁ ରାଜାରାଣୀରେ। ଆଉ ମାଇଁ, ବୋଉ, ବାବା ଆଉ ମାମୁଁ ଏଇଠି ସମସ୍ତେ ଏଇଠି ବଇଛୁ। ଆଉ ବାଟରେ ଯଦି ବି କିଛି ଆସିବ ଭଲ ଭଲ ସିନ୍, ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ଏଇନା ଟ୍ରେନ୍ ଛାଡ଼ିଲା ଆମର, ପୁରା ରାଇଟ୍ ଟାଇମ୍ରେ ଟ୍ରେନ୍ ଛାଡ଼ୁଛି, ଦେଖନ୍ତୁ 1 ନମ୍ବରରୁ। ଆଉ ଟାଇମ୍ ଥିଲା 9:30, ପୁରା ସମାନ 9:30ରେ ଗାଡ଼ି ଛାଡ଼ିଲା, 9:32ରେ ଗାଡ଼ି ଛାଡ଼ିଲା। ଆମେ ବର୍ତ୍ତମାନ ଏଇନା ଝାରସୁଗୁଡ଼ାରେ ପହଞ୍ଚିଲୁ। ଆଉ ଲୋକ ଦେଖନ୍ତୁ କେତେ ରାଜାରାଣୀ ଗାଡ଼ିକୁ ୱେଟ୍ କରୁଛନ୍ତି।
ରାଉରକେଲା ରାଜରାଣୀ ଏକ୍ସପ୍ରେସ 1 ନମ୍ବର ପ୍ଲାଟଫର୍ମରେ ଆସିଯାଇଅଛି। यात्रीगण कृपया ध्यान दें, गाड़ी संख्या 18117 राउरकेला गुणपुर राजरानी एक्सप्रेस प्लेटफॉर्म नंबर 1 पर आ रही है। Your attention please. Train number 18117 Rourkela Gunupur Rajarani Express has arrived on platform number 1. ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 18।
ସାଙ୍ଗମାନେ ଦେଖନ୍ତୁ, ଆମର ଆସିଗଲା ଏଇଟା ମହାନଦୀ। ବର୍ତ୍ତମାନ କଟକ ପାଖାପାଖି ହେଇଗଲୁଣି।
ଆସିଯାଇଅଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ଆମେ ବର୍ତ୍ତମାନ କଟକରେ ପହଞ୍ଚିଲୁ। ଝାରସୁଗୁଡ଼ା ପରେ ତ ମୁଁ ଖାଇକି ଶୋଇପଡ଼ିଥିଲି, ଆଉ ଉଠିଲି ସେଇ ଆମର ନିର୍ଗୁଣ୍ଡି ପାଖାପାଖି ଉଠିଲି। ଆମେ ଏଇନା କଟକରେ ପହଞ୍ଚିଲୁ। ଆମର ଆଉ ଗୋଟେ ଷ୍ଟପେଜ, ତାପରେ ଭୁବନେଶ୍ୱର ପଳେଇ ଆସିବ। ଚାଲନ୍ତୁ ଯିବା। ତାପରେ ଗଲା ପରେ ପୁଣି ଫ୍ରେଶ୍ ଫ୍ରେଶ୍ ହେଇକି ଆମର ପୁଣି ସ୍କୁଲ ଡ୍ୟୁଟି ଅଛି। ଆଉ ଏବେ ତ ଅନନ୍ତ, ବବୁଲ, ପପନ ତିନି ଜଣ କରୁଛନ୍ତି। ତାପରେ ମୁଁ ଗଲା ପରେ ମୁଁ 9ଟାଠୁ ଗାଡ଼ି ଚଢ଼ିବି, 9ଟା ବେଳଠୁ। ଚାଲନ୍ତୁ ଯିବା। ଫାଇନାଲି ଆମେ ଭୁବନେଶ୍ୱର ପାଖାପାଖି ହେଇଗଲୁ। ଆଉ ମାତ୍ର 1 କି 2 କିଲୋମିଟର ଥିବ। ଆମ ଲାଇନ୍ କ୍ଲିୟର ନାହିଁ ବୋଲି ଗାଡ଼ି ଅଟକିଗଲା ଏଇଠି ଦେଖନ୍ତୁ। ଆମର ଭୁବନେଶ୍ୱର ନ୍ୟୁ ଦିଲ୍ଲୀ ତେଜସ୍ ଏକ୍ସପ୍ରେସ୍ ଯାଉଛି ସର୍ଭିସ୍ ସେଣ୍ଟର ଲାଇନ୍। ଆଉ ଡିଜେଲ ଲୋକୋମୋଟିଭ୍ ତାକୁ ଫିଟିଂ କରୁଛି। ଯା। ଫାଇନାଲି ଆମେ ପହଞ୍ଚିଗଲୁ ଭୁବନେଶ୍ୱରରେ। ଆଉ ଭୁବନେଶ୍ୱର ଷ୍ଟେସନ ତ ସବୁବେଳେ ଭିଡ଼ ଥାଏ, ଆଜି ବି ଭିଡ଼ ଅଛି। ଆଉ ରାଜଧାନୀ ସିଆଡ଼ୁ ଫାଙ୍କା ହେଲା, ଭୁବନେଶ୍ୱରରୁ ଏଇନା ପ୍ୟାକ୍ ହେଉଛି। ଦେଖୁଛି ଆପଣଙ୍କୁ। ବର୍ତ୍ତମାନ ଆମେ ଏଇନା ଏଇଥିରେ ଆଇଲୁ ରାଉରକେଲା ଗୁଣପୁର ରାଜରାଣୀ ଏକ୍ସପ୍ରେସରେ। ଆଉ କେତେ ଭିଡ଼ ଅଛି ଖାଲି ଦେଖନ୍ତୁ। ସିଆଡ଼ୁ ଫାଙ୍କା ହେଲା, ଏଇ ଭୁବନେଶ୍ୱରରୁ ଭିଡ଼ ହେଉଛି ଏଇଟା। ଭୁବନେଶ୍ୱର ଷ୍ଟେସନ କେତେ ଭିଡ଼ ଦେଖନ୍ତୁ ଉପରେ। ଚାଲ, ମୋତେ ଆଜି କାହିଁ ଅଧିକ ଭିଡ଼ ଲାଗୁଛି ନା ସବୁବେଳେ ଏମିତି ଭିଡ଼ ହୁଏ ମୁଁ ଜାଣିନି।
ବର୍ତ୍ତମାନ ଆମେ ଏଇନା ପହଞ୍ଚିଲୁ ଏଇଠି। ଏଇଟା ହେଉଛି ଭୁବନେଶ୍ୱର ବସ୍ ଷ୍ଟାଣ୍ଡ, ମୋ ବସ୍ ଷ୍ଟାଣ୍ଡ। ଆଉ ଏଠି ପ୍ରାଇଭେଟ୍ ବସ୍ ବି ଲାଗେ। ଦେଖନ୍ତୁ ବସ୍ ଷ୍ଟାଣ୍ଡ। ଏଇଟା କେଉଁ ମାଷ୍ଟର କ୍ୟାଣ୍ଟିନ୍, ଖୋର୍ଦ୍ଧା ରୋଡ଼ ଛାଡ଼ିଲା ଗୋଟେ। ଏ ଯେଉଁ 22 ଲେଖା ହେଇଛି, ଆମେ 22ରେ ଯିବୁ। ଚାଲନ୍ତୁ ଯିବା। ଆମେ ମୋ ବସ୍ରେ ବସିଯାଇଛୁ। ମୁଁ ଏଇଠି ବଇଛି ଆଉ ବାବା ବୋଉ ସେଇଠି ବଇଛନ୍ତି। ଆଉ ମାମୁଁ ମାଇଁ ସେ ଯିବେ ଲିଙ୍ଗରାଜ ମନ୍ଦିର ଲାଇନ୍ରେ, ସେ ତାଙ୍କର ବସ୍ ଅଲଗା, ଆମ ବସ୍ ଅଲଗା। ସେ ସିଆଡ଼େ ପଳେଇଲା, ଆମେ ଇଆଡ଼େ ପଳେଇ ଆସିଲୁ। ଚାଲନ୍ତୁ ଯିବା, କେତେବେଳେ ବସ୍ ଛାଡ଼ିବ ଦେଖିବା। ଆଉ ମୁଁ ତ ପୁରା ଆଗରେ ବଇଛି, ଡ୍ରାଇଭର ସିଟ୍ ପାଖରେ। ଦେଖନ୍ତୁ, ବସ୍ କେତେବେଳେ ଛାଡ଼ିବ ଦେଖିବା, ଚାଲନ୍ତୁ ଯିବା। ଆମ ଗାଡ଼ି ଷ୍ଟାର୍ଟ ହେଇଯାଇଛି, ଦେଖନ୍ତୁ ନା ଗାଡ଼ି ବାହାରିବ। ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ମୋ ବସ୍ ଓହ୍ଲେଇକି ଚାଲି ଚାଲି ଘରକୁ ଯାଉଛୁ। ଆଉ ଆମ ଘର ଗୋଟେ ବବୁଲ ଏଇନା ୟେଲୋ ଭ୍ୟାନ୍ଟା ନେଇଗଲା। ମୋ ବାବୁ ୟେଲୋ ଭ୍ୟାନ୍ ଦେଖିକି ବାବା ବାବା ଚିଲଉଛି ମୋତେ। ଏଇନା ପୂଜା ଫୋନ୍ କରିକି କହିଲା। ଆଉ ମୁଁ ଏଇନା ଘରୁ ଅଛି, ଦେଖିବା ବାବୁ କ'ଣ କରୁଛି। ଚାଲନ୍ତୁ ଯିବା ଘରକୁ। ବାବୁ, ବାବୁ କାଇଁ ଏଇଥିରେ? ବର୍ତ୍ତମାନ ମୁଁ ଗାଧୋଇ ପାଧେଇକି ରେଡ଼ି ହେଇଗଲି। ଆଉ ଏବେ ସ୍କୁଲ ଚାଲିଲି ଡ୍ୟୁଟିକି, ଡ୍ୟୁଟି ଜଏନିଂ ଆରମ୍ଭ ହେଇଗଲା। ଆଉ ବାବୁ ମୋତେ ଟୋଟାଲ୍ ଛାଡ଼ୁନି, ଦିନ ହେଲା ଦେଖିନି ଟୋଟାଲ୍ ତଳେ ଛିଡ଼ା କଲେ କାନ୍ଦୁଛି। ଦେଖୁନ, ହେଲେ କହୁଛି ବୁଲିବା, ବାଇକ୍ରେ ଚାଲ ବୁଲିବା। ମାନେ ବର୍ତ୍ତମାନ ମୋତେ ପିଲାଙ୍କୁ ଛାଡ଼ି ପଳେଇ ଆସିଲି। ଆଉ ସେ ଏବେ ଆସିକି ଖାଉଛି। ବାବୁ ଯେତେବେଳେ 2 ଦିନ ଦେଖିଲି, ସେ ପୁରା ପାଗଳ ହେଇଯାଇଛି ଖାଲି। ମାନେ ମୁଁ ଗଲାଠୁ ବାବା ବାବା। ବାବୁ କେମିତି ହେଉଛୁ ତୁ କହିଦେ, କହିଦେ କେମିତି କହୁନୁ। ଆଉ ମୋର ତ ଆଉ ଥରେ ଜ୍ୱର ବି ଆଇଲାଣି। କାଲି ମେଡ଼ିସିନ ଖାଇଲେ ଭଲ ହେଇଯାଇଥିଲା, ପୁଣି ଆଜି ଆଉ ଥରେ ଆଇଲାଣି। ଏବେ ଖାଇକି ସେଠୁ ମେଡ଼ିସିନ ଖାଇକି ଶୋଇବି, ଦେଖିବା କ'ଣ ହେଉଛି। ମାନେ ଭାତ, ଡାଲି, ମିକ୍ସ ପଣସ ଆଉ ଡାଲି, ଲେମ୍ବୁ ଲଙ୍କା ହେଇଯିବ। ଏଇଟା ମୋ ଭାଇ ନା ବାବା। ହଉ, ଏଇଟା। ହଁ।
ଖାଇବାରେ ହେଲେ ଆଉ
ଅସୁବିଧା ହବ, ବନ୍ଦ କରିଦେ ଖାଇ। ମୁଁ ଘରେ ଶୋଇକି ଉଠିକି ପଳେଇଛି। ଏବେ ଟାଇମ୍ ହେଲାଣି 3:40। ଏବେ ନେଇ ବଡ଼ ପିଲାଙ୍କୁ ଛାଡ଼ିବା। ଛାଡ଼ିକି ଆଇଲା ପରେ ମୋ ଗାଡ଼ିଟା ତ ଧୁଆ ହେଇନି। ମୋ ଗାଡ଼ି ଆଜି ସନ୍ଧ୍ୟାବେଳେ ଧୁଆ ହେବ। ଧୁଆ ହେଇକି କାଲି ଗ୍ରୀସିଂ ହେବା ପାଇଁ ଯିବ। ମୁଁ ଆଇଲେ ଆଜି ସନ୍ଧ୍ୟାବେଳେ ଗାଡ଼ି ଧୋଇ, ମୋର ବବୁଲ ମିଶିକି ଧୋଇବୁ ସନ୍ଧ୍ୟାବେଳେ ଯାଇ ଆଇଲେ। ଆଉ ଚାଲନ୍ତୁ ଯିବା ଭିତରକୁ। ପିଲାଙ୍କୁ ଛାଡ଼ି ପଳେଇଲୁ। ଆସିକି ନା ଗାଡ଼ିଟା ତେଲ ପକାଉଛୁ। ବବୁଲ ତ ପକେଇ ସାରିଲାଣି ଆଉ ପପନ ବି ପକେଇ ସାରିଲାଣି। ମୁଁ ଖାଲି ଲାଷ୍ଟକୁ ପକେଇବି। ଦେଖିବା ଗାଡ଼ିରେ କେତେ ଟଙ୍କାର ଆଜି ଟାଙ୍କି ହେଉଛି। ଚାଲନ୍ତୁ ଯିବା। ଦେଖ, ଏଇଟା ଆମର ଯେଉଁ ପୋଖରୀ ଗୋଟେ ପେଟ୍ରୋଲ ଟାଙ୍କି।
ହ୍ୟାଲୋ।
ଆଉ ଇଏ ନିୟମ ବାହାରକୁ ପଡ଼ିବ। ଦେଖ, ପେଟ୍ରୋଲ ଟାଙ୍କିରେ ଫୋନ୍ ପଡୁଛି।
ପେଟ୍ରୋଲ ଟାଙ୍କିରେ, ପେଟ୍ରୋଲ ଟାଙ୍କିରେ।
ଆମର ତ ସବୁବେଳେ ଏଇଠି ତେଲ ପଡ଼େ ଏଇ ଭାଇଙ୍କ ପାଖରେ। ଆପଣ ଦେଖୁଥିବେ ବ୍ଲଗ୍।
ଯିବି।
ବର୍ତ୍ତମାନ ଆମର ତେଲ ପଡ଼ିବା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ମାନେ ଫୋନ୍ଟା ବାହାର କର। ଏ ଭାଇ ଆମର ସବୁବେଳେ ତେଲ ପକାନ୍ତି ନା ଭାଇ। ଲକ୍ଷେ ଟଙ୍କା ଭାଇଙ୍କର ହସ, ଭାଇଙ୍କ ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା ହସ ଟିକେ।
ଦେଖ, ଦେଖିଲେ କହିବି ନା।
ଆଚ୍ଛା।
ଲକ୍ଷେ ଟଙ୍କା ହବ ନା ଅଧିକ ହବ?
ଅଧିକ ହବ। ଠିକ୍ ଠିକ୍। ବର୍ତ୍ତମାନ ଆମର ତେଲ 1900 ଟଙ୍କା, 2500 ଖଣ୍ଡେ ଯିବ। ଆଉ ମାଗିକି ଆସିକି 215 କରିଛି, ଆଉ 214। ଆଉ କେତେ ଖାଉ ଦେଖିବା। ନହେଲେ 2500 ଉପରେ, 2500 କ୍ରସ୍ କରି ଆଗକୁ ପଳେଇଲା 2600। ମାନେ ଶନିବାର ଗାଡ଼ି ଧୋଇକି ଆଜି ବି ଗାଡ଼ି ଧୋଉଛନ୍ତି। ଦେଖ, ମୁଁ ଲଗେଇଲି ମଟର, ମୋ ଗାଡ଼ି କ'ଣ ଥିଲା, ଚାଲି ଯାଇଥିଲା ବା ଗ୍ୟାରେଜକୁ।
ଆଣିଲା ପରେ ଦଉଛନ୍ତି।
ଗ୍ୟାରେଜ ଆଇଲା, ଗ୍ୟାରେଜ ତୁ ନେଇକି ଆଇଲୁ।
ମୁଁ କାହିଁ ଧୋଇବି ତୋ ଗାଡ଼ି?
ଆଉ କିଏ ଧୋଇବ?
ତୁ ଧୋଇବୁ।
ହଉ, ଆଜି ଗଣ୍ଡ ମହାପୁଟରେ ପଡ଼ୁ ନା ବାବୁନୁ। ଗାଡ଼ି ଏଇନା କିଏ ଧୋଇବା ପାଇଁ କହୁଥିଲା? ଗାଡ଼ି କିଏ ଧୋଇ ଦେଖ ନା ବାବୁଲୁ, ଗାଡ଼ି କିଏ କହୁଥିଲା ଧୋଇବା ପାଇଁ? ମୁଁ ଧୋଇ, ମୁଁ କାହିଁ ତମ ଗାଡ଼ି ଧୋଇବି? କିଏ ଧୋଉଛି ମୋ ଗାଡ଼ି? ବେ ଆଗ ଗୋଟେ ମାରି ମାରି ଏଇ। ଆମ ଗାଡ଼ି ଧୁଆ ଷ୍ଟାର୍ଟ ହେଇଯାଇଛି। ଆମ ଗାଡ଼ି ଧୁଆ ଷ୍ଟାର୍ଟ ହବନି ମ୍ୟାକ୍ସିମମ୍ ଘଣ୍ଟାଟେ ନା ରେ? ନା ନା, ଏମିତି ନାହିଁ। ଯେମିତି ଧୁଆ ହବାର ସେମିତି ଧୁଆ। ଆଉ ପଇସା ନେବ ଆଡ଼େ ଆଡ଼େ, କାମ କରିବି ଆଡ଼େ ସିଆଡ଼େ।
ଦଉଛି। ଆଗ ମୁଁ ଟିକେ ଆଗ ଏଇଠୁ ଆଗ ଧୋଇଲା, ତାପରେ ମୁଁ ଟିକେ ଧୋଇଲି, ତାପରେ ଇଏ ଟିକେ ଧୋଉଛି। ପପୁନ ଯୋଉ ଗାଡ଼ିରେ ଟିକେ ହାତ ନ ମାରିବ କ'ଣ ହବ କି? ଯାହାହେଲେ ବି।
ଏଇଠୁ ସାବିଥିଲା ଯେ ଗୋଟେ ଗାଡ଼ିରେ ତିନି ଜଣ ଜଣ ଚଢୁଥିଲେ।
ବାସ୍ ବାସ୍ ବାସ୍, ଠିକ ଠିକ। ବୁଝିବ ଲୋକ ଠିକ ବୁଝିବ ନା? ଗୋଟେ ଗାଡ଼ିରେ ତିନି ଜଣ ଚଢୁଛେ, ମାନେ ଭାଗ ବାଣ୍ଟିକା।
ମୋ ଗାଡ଼ି ଅସନା ହେଇନଥିଲା ତ ପାଣି ଦେଖିକି ବାକି କଣ ହେଲାଣି ମୋ ଗାଡ଼ି ଦେଖିବା।
ଧୋଇଥିଲା, ସେ କ୍ୟାମେରାରେ ଜଣା ପଡୁନି ଏତେ ଭଲ କି।
ପାଖରୁ ଦେଖା ଜଣା ପଡ଼ିବ।
କିନ୍ତୁ ଭାଇ, ବର୍ତ୍ତମାନ ଆମ ଗାଡ଼ି ଧୁଆ କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ଗାଡ଼ି ପୁରା ଚମକୁଛି ନା କ'ଣ? ଗାଡ଼ି ଚମକୁନି? ରେଡ଼ି ରେଡ଼ି ତ ପୁରା ଆନ୍ଧ୍ରରେ। ଏଇଠି ମୋ ୟୁଟ୍ୟୁବ୍ ନାଁ ଲେଖା ହେଇଛି। ରେଡ଼ି, ଗାଡ଼ି ପୁରା ରେଡ଼ି। ଇଏ ଆଜି ଏମିତି ଦେଖୁଛ, କାଲି ଯାଇକି ପୁଣି ହାଇଟେକ୍ ଯାଇକି ଆଇଲାକୁ ସେ ପୁଣି ନାଲି ହେଇଯାଇଥିବ। ଆଉ ଏଇ ଗାଡ଼ି ଧୁଆ ହେବ 100 ଟଙ୍କା, ଏଇ ଗାଡ଼ି ଧୁଆ ହେବ 100 ଟଙ୍କା। ଏଠି ମାଲିକ, ଏସବୁ ମାଲିକ ଅଛନ୍ତି, ଦେବେ 200 ଟଙ୍କା। ମାଲିକ, ଆପଣଙ୍କ ଗାଡ଼ିଟା ଧୁଆ ହେବ, 200 ଟଙ୍କାଟା ଦିଅନ୍ତୁ ଏଇଟା। ଆଉ କ୍ୟାସ୍ ନା?
କ୍ୟାସ୍ ଦେବେ ନା ଅନଲାଇନ୍ ଦେବେ?
200ଟା ପଞ୍ଚ ଦେବି ନା 200ଟା କେକ୍ ଦେବି?
ନା, ମୁଁ 108 ଯିବା ପାଇଁ ଯାଉ, ମୁଁ 108 ଯିବା ପାଇଁ ଯାଉନି। ମୁଁ ତ ନିଜେ 108 ଭଳିଆକୁ ଚଲାଉଛି।
108।
ସାଙ୍ଗମାନେ, ମୋତେ ରାଉରକେଲାଠୁ ଯେଉଁ ଜ୍ୱର ଖାଲି ଯାଉଥିଲା ଆସୁଥିଲା, ଯାଉଥିଲା ଆସୁଥିଲା, ମେଡ଼ିସିନ ଖାଇଲେ କମିଯାଉଥିଲା, ପୁଣି ଆସୁଥିଲା। ତ ସେଥିପାଇଁ ବୋଉ କହିଲା ଟିକେ ଝାଡ଼ି ହେଇଛେ। ତ ଆଜି ଯାଇଥିଲି ଝାଡ଼ି ହେବା ପାଇଁ। ସିଏ କହିଲେ କି ଡାହାଣୀ ଦୃଷ୍ଟି କ'ଣ ସେଇଟା, ଡାହାଣୀ ଦୃଷ୍ଟି ହେଇଛି। ଆଉ ସେଥିପାଇଁ ସେ ଚନ୍ଦନ ଟୀକା ବି ଲଗେଇ ଦେଇଛନ୍ତି, ଆଉ ଗୋଟେ ଫୁଲ ଦେଇଛନ୍ତି ହାତରେ ବାନ୍ଧିବା ପାଇଁ, ଆଉ ଲୁଣ ବି ଦେଇଛନ୍ତି। ଆଉ କହିଛନ୍ତି 5 ଦିନ ବି ଆଇଁଷ ଖାଇବନି। ଆଉ ଟୀକାଟା ଦେଖନ୍ତୁ, ଟୀକାଟା କେମିତି ଲାଗିଛି ଆଉ ଦେଖନ୍ତୁ। ଆଉ ବାବୁ ଦେଖନ୍ତୁ, ବାବୁ ଜୟ ଜଗନ୍ନାଥ। ବାବୁ ରଖିଦେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କେମିତି କେମିତି? ଜୟ ଜଗନ୍ନାଥ।
ଏ ନେ ଖାଇବୁ, ଓଦା କରିଦେଇଛି। ଏଇଟା କେମିତି ଓଦା ହେଲା?
ଇଏ ଆଇଲେ।
ନେ ବରା ଖାଇବୁ ନେ।
ଜୟ ଜଗନ୍ନାଥ।
ନେ ପଛେ ଜଗନ୍ନାଥ।
ନା ବାବୁ, କେମିତି? ଜୟ ଜଗନ୍ନାଥ। ନା, ଜୟ ଜଗନ୍ନାଥ। ମା ପୁଅ କେମିତି ଖେଳୁଛନ୍ତି ଦେଖନ୍ତୁ।
ଏବେ 10 ହାତର ଶକ୍ତିବାଲା ସର୍ଫ ଏକ୍ସେଲ ଇଜି ୱାଶର ପ୍ୟାକ୍ ଦାମ ବି ପଡ଼ିଲା ଏବେ ଖାଲି 63 ଟଙ୍କାରେ।
ଏଇ କଣ ଏଇ?
ଚୁପ୍। ଆଉ କେମିତି? ଏ ଚୁପ୍ ଚୁପ୍ ଚୁପ୍।
ଏଇ ଚୁପ୍ କହୁଛି, ମୁଁ କଣ କଲି?
ଚୁପ୍।
ମୁଁ କଣ କଲି?
ଚୁପ୍।
କିଏ ଦେଖିବ?
ତାପରେ ବର୍ତ୍ତମାନ ମୁଁ ଏଇନା ଖାଇକି ଶୋଇପଡ଼ିବି। ମୋ ଦେହ ତ ଭଲ ଲାଗୁନି। ଆଉ ମୋତେ ସେ ଯେଉଁ କହିଲେ ଡାହାଣୀ ଦୃଷ୍ଟି ହେଇଛି, ତ ଭଲ ଲାଗୁନି। କାଲି ସକାଳେ ସ୍କୁଲ ଡ୍ୟୁଟି କରିବାର ଅଛି। ମୁଁ ଖାଇବାର ପାଇଁ ଦେଖନ୍ତୁ, ରୁଟି ଆଉ ଭଜା। ଦେହ ଭଲ ଲାଗୁନି, ମିଠା ଖାଇବା ଇଚ୍ଛା ହେବନି, ସେଥିପାଇଁ ମୁଁ ଛେନା ଆଣିନି। ଆଉ ବାବୁ ଉପରେ ବସିଥିଲା, ମୁଁ ଉପରେ ବସିଥିଲି। ମୁଁ ତଳକୁ ଗଲେ, ବାବୁ ତଳକୁ ପଡ଼ିଲା। ଶୁଣୁ, ମୁଁ ଉପରେ ବସିଥିଲି, ବାବୁ ଉପରେ ବସିଥିଲା ହେଲା। ମୁଁ ଆସିକି ଏଇଠି ବସିକି ଖାଇଲି। ସାଙ୍ଗେ ତଳ ଉପରେ ବସିକି ଖାଇଲେ ହେବନି, ଏଇଠି ବସି ସେଇଠିକି ଆସିବ। ଦେଖନ୍ତୁ, ଯେଉଁ ଦେଇଛି ଝଡ଼ା ବାଜିଥିଲା ଫୁଲ, ଏଇଟା ହାତରେ ବାନ୍ଧିବି। ଏଇଟା ଲୁଣ, ଲୁଣଟା। ବାବୁ କ'ଣ କରୁଛି ଏଇଠି ଉଠିବାରେ ନିଜେ ସେ ତାର ଖାଉଛି। ଦେଖ, ରୁଟି ଭଜା ନା।
ଏତିକି ଦେଇଦେଲା। ଭଜା ଦେଇ ଖାଲି ଏମିତି ବୁଲେଇ ଦେଲା।
ଛେନା ଖାଇବା।
ହଁ, ଛେନା ବି ସେୟା।
ବୁଡେଇ ଦବ।
ହଁ।
ବାଜି ଏଇ ଗୋଲ ଦେଇଛି।
ଆରେ ସେ ମଗେରେ ନୂଆ ସୂତା ଅଛି ନା?
ପୁରା ରୁଟି ଖାଇବା ଷ୍ଟାଇଲ୍ ଦେଖ।
ଦାବି। ଏ ବୋପା ମା,
ଥାଳି ଖୋଜୁଛି, କି ଖୁସି।
ହସ।
ଆଉ ବୋଉ ତାର କାଲା ମୋ ହାତରେ ବାନ୍ଧିବା ପାଇଁ ଲାଗିଛି କାମରେ।
ଗଲା ପକେଇଦେଲା ସବୁ।
ଖାଲି ଉଠିବାଟା, ଯୋଉଠି ରହିବ ଉଠିବାଟା। କ'ଣ କରୁଛି ଦେଖ। ପ୍ଲେଟ୍ ତଳେ ପକେଇଲା ବୋଲି ବୋଉ ପାଟିଗଲା, ଉପରେ ପ୍ଲେଟ୍ ପକେଇ ବହୁତ ଚାଲା।
ଖାଇଦେ, ଗୋଟେ ଖାଇଦେ। ତଳେ ପକେଇ ମାନେ ଖାଇଲେ
ସେ କେଡ଼େ ଜୋରେ ଦାବୁଛି ଜାଣିଛୁ, ଏମିତି ଦାବିକି ଏମିତି ଭିଡୁଛି ଘୋଷାରି ଦଉଛି ଥାଳିକି। ଏଇଟା ଦେଖିକିରି ପକେଇବୁନି।
ଖାଇକି ଉଠିଲା, ନେଇ ପାଣି ପିଉଛି।
ପାଣି ପିଇଲା, ପାଣି।
ଠେକି ପାରୁନି ବଟଲଟା ଠିକ ସେ। ସେତିକି ବି ଟାଙ୍କି ଫୁଲ ହେଇଯାଅ। ମାଉ ଖାଇବାନି ଆଉ।